ଆଜି ସନ୍ଧ୍ୟାର ପ୍ରଥମ ଖବର ଆସିଲା, ଏଣିକି ଶସ୍ତା ହେବ ଖାଇବା ତେଲ ଦାମ। ସୂଚନା ଅନୁସାରେ ଆବଶ୍ୟକ ଠାରୁ ଅଧିକ ତୈଳ ରଖିବା ମନା। ଅସାଧୁ ଏବଂ ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। ସୂଚନା ଅନୁସାରେ କରୋନା ସମୟରେ ନୀତିମିତ ଏବଂ ସାମଗ୍ରୀର ଦର ବୃଦ୍ଧି ନିଶ୍ଚିତ ଭାବେ ଜନସାଧାରଣଙ୍କ ପାଇଁ ଏକ ସମସ୍ୟା ପାଲଟିଛି। ପୂର୍ବରୁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଅବରିତ ନେଇ ଦର ଖାଉଟି ମଧ୍ୟ ମୁଣ୍ଡପିଛା କାରଣ ବଦଳିଛି। ତେବେ ଦୈନିକ ଦିନକୁ ନେଇ ଜୀବନରେ ରୋଷେଇ ହେଉଥିବା ବ୍ୟବହାରୀଙ୍କ ପାଇଁ ଏବେ ତେଲ ଦର ବୃଦ୍ଧିକୁ ନେଇ ସମସ୍ତଙ୍କୁ ହନ୍ତସନ୍ତ କରୁଥିବାର ଏବେ ତେଲ ପୁଣି ଶସ୍ତା ହେବାକୁ ନେଇ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ପୁଣି ଥରାଇବ ଶୀତ। ଏବେ ରାଜଧାନୀରେ ସମସ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ରାଜ୍ୟରେ ଶନିବାର ଠାରୁ ପୁଣି ଶୀତ ବଢ଼ିବ। ଉଭୟ ଏବଂ ଦକ୍ଷିଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 4ରୁ 5 ଡିଗ୍ରୀ କମିବ। ପରବର୍ତ୍ତୀ 3 ଦିନରେ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ତାପମାତ୍ରା ଅଭିମତ ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏହି କୃଷକମାନଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାରେ 11ତମ କିସ୍ତିର ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ କେନ୍ଦ୍ର ସରକାର ଚଳିତ ବର୍ଷ ଜାନୁଆରୀରେ ପିଏମ୍ କିଷାନ ଯୋଜନାରେ ଜଡ଼ିତ ରହିଥିବା ସବୁ ପଞ୍ଜୀକୃତ କୃଷକଙ୍କ ଖାତାରେ ପିଏମ୍ କିଷାନ ଯୋଜନାରେ ନିଧିକୁ ନେଇ ଦଶମ କିସ୍ତି ଭାବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ଖୁବ୍ ଶୀଘ୍ର 11ତମ କିସ୍ତିର ମଧ୍ୟ ଟ୍ରାଞ୍ଜାକ୍ସନ୍ କରାଯିବ। ଏପର୍ଯ୍ୟନ୍ତ ପ୍ରାୟ ସବୁ କୃଷକଙ୍କ ଖାତାରେ ଏହି ଟଙ୍କା ପହଞ୍ଚି ଯାଇଛି। ପରବର୍ତ୍ତୀ ଖବରଟି ଆସିଲା, କେଜିରୁ ନେଇ ଏବେ ଦ୍ୱାଦଶର ଟାଇମ୍ ଟେବୁଲ ସକାଳ 10ରୁ ଦିନ 1ଟା ପ୍ରଥମରୁ ନେଇ ଅଷ୍ଟମ କ୍ଲାସ୍ ରହିବ। ସୂଚନା ଅନୁସାରେ ସୋମବାର ପୁଣି ଏବେ ବାଜିବ ସ୍କୁଲ ଘଣ୍ଟି, କମିବ କ୍ୟାମ୍ପସ୍ ଏବଂ ଅଫଲାଇନରେ ପାଠପଢ଼ା ସହ ପରୀକ୍ଷା ପାଇଁ ଆରମ୍ଭ ହେଉଛି ପ୍ରସ୍ତୁତି। ଅବସ୍ଥା ଦେଖି ବ୍ୟବସ୍ଥା କରିବାକୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଏବେ ଫିଜିକାଲି ତଥା ଅଫଲାଇନରେ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି।